ଚାଷୀଙ୍କ ଚିନ୍ତା ବଢ଼ାଉଛି କାଳିମୁଣ୍ଡି ପୋକ। ପାଚିଲା ଧାନ କେଣ୍ଡାକୁ ପୋକ କାଟି ଦେଉଥିବାରୁ ଧାନ ସବୁ ଝଡ଼ି ମାଟିରେ ମିଶିଯାଉଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଆଳି ବ୍ଲକର ମାଣିକପାଟଣା ପଞ୍ଚାୟତର ଚାଷୀ। ପାଖାପାଖି 800 ଏକର ଧାନ କ୍ଷେତ ଏହାଦ୍ୱାରା ପ୍ରଭାବିତ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ଋଣ ଆଣି ଚାଷ କରିଥିବା ଚାଷୀ ଋଣ କିଭଳି ପରିଶୋଧ କରିବେ, ସେହି ଚଡ଼କ ପଡ଼ିଛି ତାଙ୍କ ମୁଣ୍ଡରେ। ସେପଟେ ସହକାରୀ କୃଷି ଅଧିକାରୀ କହିଛନ୍ତି, ପୋକ ଲାଗିବାର କାରଣ ଜଣାପଡ଼ୁନାହିଁ। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ଅବଗତ କରାଯାଇଛି।
ଗୋଟେ ବିହନ ଆଣିଥିନୁ 300 ଟଙ୍କା କିଲୋ, ଆଉ ଗୋଟେ ବିହନ ଆଣିଥିନୁ 600 ଟଙ୍କା କିଲୋ ଦେଇକି ଆମେ 10 ଏକର ବିଲ ଚାଷ କରିଥିନି। 10 ଏକର ବିଲ ଯେ ଚାଷ କରିଥିନି, ଧାନ ଭଲ ହେଇଥିଲା, ଧାନ ଭଲ ହେଇଥିଲା। କାଟିବାକୁ ଅଛି 10-12 ଦିନ, ପୋକ ନାଗିଲେ। ଆମେ ସେଇଠୁ ଯାଇକିନି ଏଗ୍ରିକଲଚରକୁ ପଚାରିନୁ। ଏଗ୍ରିକଲଚର କହିଲେ ତୁମେ ଏଇ ଔଷଧ ଆଣ, ଏ ଔଷଧ ପକେଇଲେ କାଳୁମୁଣ୍ଡି, ମାଟିଆ ଗୁଣ୍ଡି ଇଏ ମାନେ ଲାଗିବେନି। ଆମେ ସେଇଠୁ ଯାଇକିନି ଆଣିନୁ। ଆଣିଲା ପରେ ପକେଇଛୁ, ଥରେ ପକେଇଛୁ, ତା ପରଦିନ ଦେଖିଲା ବେଳକୁ ବହୁତ ପରିମାଣରେ କାଟିଲେ। କାଟିଲେ ଯେ ଏବେ ଆଉ ସିଏ ଆଉ ଧାନ ଆଦାୟ କରିବାର ଅବସ୍ଥା ନାହିଁ। ନା ବିଲରେ ଆମେ ତାକୁ ସାଉଁଟି ପାରିମୁ, ନା କ'ଣ କିଛି କରିପାରିମୁ। କ'ଣ ଆମେ କରିବୁ? କୌଣସି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ ନାହିଁ। ଲୋନ୍ କରିକିନି ଚାଷ କରିଥାନ୍ତୁ।
ପଏଣ୍ଟଟାକୁ ଆମେ ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣେଇଛୁ ଏବଂ ଆମର ସେ ଗ୍ରାମର ଗ୍ରାମସେବକ, କୃଷି ଗ୍ରାମସେବକ ମଧ୍ୟ ଯାଇକି ଫିଲ୍ଡ ଦେଖିକି ଆସିଛନ୍ତି। ତାପରେ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେକୌଣସି ପଦକ୍ଷେପ ନିଆହେବ, ଆମକୁ ନିର୍ଦ୍ଦେଶ ଦିଆହେବ, ଆମେ ସେ ପଦକ୍ଷେପ ନେବୁ।